ଜୟ ହିନ୍ଦ। +3 ଫାର୍ଷ୍ଟ ସେମିଷ୍ଟାରର ଯେଉଁମାନଙ୍କର କି ଇଭିଏସ୍ର ପରୀକ୍ଷା ସରିନାହିଁ, ତାଙ୍କ ମନରେ ଅନେକ ସାରା ପ୍ରଶ୍ନ ଅଛି ଯେ ଆମର ଯେଉଁ ଇଭିଏସ୍ ଅଛି, +3 ଫାର୍ଷ୍ଟ ସେମିଷ୍ଟାର କମ୍ପଲସରି ସବଜେକ୍ଟ, ତ ସେଇ ଇଭିଏସ୍ର ପ୍ରଶ୍ନ କେମିତି ଆସିବ? ତ ଏ ନେଇକି ମୁଁ ଆଗରୁ ମଧ୍ୟ ଅନେକ ସାରା ୟୁନିଭର୍ସିଟିର ଯେଉଁମାନଙ୍କର କି ପରୀକ୍ଷା ସରିଯାଇଛି, ତାଙ୍କର ପ୍ରଶ୍ନକୁ ଆଣିକି ମୁଁ ମୋ ଚ୍ୟାନେଲରେ ଅପଲୋଡ଼ କରିଛି, ଯେଉଁଦ୍ୱାରା କି ପିଲାମାନେ ଜାଣିପାରୁଥିବେ ଯେ କେମିତି ଟାଇପ୍ର କ୍ୱେଶ୍ଚନ୍ ଆସୁଛି। ତ ସେସବୁ କ୍ୱେଶ୍ଚନ୍କୁ ଅପଲୋଡ଼ କରିସାରିଲା ପରେ ପିଲାମାନେ କହିଲେ ଆମ କଲେଜ ପାଇଁ କ'ଣ ସବୁ କ୍ୱେଶ୍ଚନ୍ ଅଛି ଏବଂ ସେଇ କ୍ୱେଶ୍ଚନ୍ର ଆନ୍ସର୍ ସବୁ ଆମକୁ ଦିଅନ୍ତୁ। ତ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଯେ ଆଉ କ'ଣ ସବୁ ସିଲେକ୍ଟେଡ଼ କ୍ୱେଶ୍ଚନ୍ ଅଛି। ତ ସେଇ ସବୁ ୟୁନିଭର୍ସିଟିକୁ ଦେଖି ସାରିଲା ପରେ କ'ଣ ସବୁ କମନ୍ କ୍ୱେଶ୍ଚନ୍ ସବୁ ଆସୁଛି ସବୁ ୟୁନିଭର୍ସିଟିରେ ଏବଂ ତୁମମାନଙ୍କ ୟୁନିଭର୍ସିଟିରେ ମଧ୍ୟ ଆସିପାରେ। ତ ଆଜିର ଭିଡ଼ିଓରେ ଆମେ ସବୁ କିଛି ଆଲୋଚନା କରିବା। ତେଣୁ ଯେଉଁ ବି ଛାତ୍ରଛାତ୍ରୀମାନେ ଆଜିର ଟପିକ୍ ଉପରେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ସେମାନେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ମୋର ଅନୁରୋଧ, ଯାହାଫଳରେ ଆଜିର କ୍ଲାସ୍ରେ ଆମେ ଯାହା ବି ସବୁ ଆଲୋଚନା କରିବା, ସେମାନେ ସବୁ କିଛି ବୁଝିପାରିବେ। ଠିକ୍ ଅଛି। ତ ଏଇ ଯେଉଁ ପ୍ରଶ୍ନ ଗୁଡ଼ା ସବୁ ମୁଁ ଆଣିଛି, କିଛି 2 ମାର୍କିଆ ପ୍ରଶ୍ନ ଆଣିଛି, କିଛି 3 ମାର୍କିଆ ପ୍ରଶ୍ନ ଆଣିଛି ଏବଂ କିଛି 5 ମାର୍କିଆ, ସରି, କିଛି 7 ମାର୍କିଆ ପ୍ରଶ୍ନ ମୁଁ ଆଣିଛି। ଠିକ୍ ଅଛି। ତ ସବୁ ମିଶିକରି ଅଛି, ଅଳ୍ପ କିଛି ପ୍ରଶ୍ନ ଅଛି। ଯେହେତୁ ସବୁଗୁଡ଼ାକ ସିଲେକ୍ଟେଡ଼ ଲାଗୁଛି, ତ ଏଇସବୁ ସିଲେକ୍ଟେଡ଼ କ୍ୱେଶ୍ଚନକୁ ମୁଁ ଆଣିଛି। ତେଣୁ ଯେଉଁମାନେ ବି ଏଇ ଟପିକ୍ ଉପରେ ଜାଣିବା ପାଇଁ ଇଣ୍ଟରେଷ୍ଟ ଅଛନ୍ତି, ତ ସେମାନେ ପ୍ରକୃତରେ ଆଜିର ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଟିକେ ଲମ୍ବା ହେଇପାରେ, 10ରୁ 15 ମିନିଟ୍ ଭିତରେ ହେଇପାରେ। ତ ତୁମେମାନେ ଦେଖି ସାରିଲା ପରେ ନିଜେ ଜାଣିପାରିବ ଯେ କେମିତି କ'ଣ କ୍ୱେଶ୍ଚନ୍ଟି ଅଛି ଏବଂ ବହୁତ ବଢ଼ିଆ ରୂପେ ତୁମେମାନେ ଲେଖିପାରିବ। ଏବଂ ଆଜିର ଏଇ ଭିଡ଼ିଓଟିକୁ ସେୟାର କରିବାକୁ ଯେମିତି ଭୁଲିବ ନାହିଁ। ତ ପ୍ରଥମେ ଗୋଟେ 2 ମାର୍କିଆ ପ୍ରଶ୍ନ ଯାହାକି ପଡ଼ିଛି, ଏଡ୍ସ କ'ଣ? ଅନେକ ସାରା ୟୁନିଭର୍ସିଟିରେ ପଡ଼ିଛି। ତ ଆମକୁ କେମିତି ଲେଖିବା ପାଇଁ ପଡ଼ିବ ନା, ଏଡ୍ସର ପୁରା ନାମ ହେଉଛି ଆକ୍ୱାର୍ଡ ଇମ୍ୟୁନୋ ଡେଫିସିଏନ୍ସି ସିଣ୍ଡ୍ରୋମ୍। ଏଡ୍ସ ଏକ ରୋଗ ନୁହେଁ, ଏହା ମଣିଷ ଶରୀରରେ ଏକ ଅବସ୍ଥା, ଯେଉଁ ସମୟରେ କି ମଣିଷର ବିଭିନ୍ନ ରୋଗ ପ୍ରତିରୋଧକ ଶକ୍ତି ଧୀରେ ଧୀରେ ହ୍ରାସ ପାଇଥାଏ। ଠିକ୍ ଅଛି। ତ ଏଠି କୁହାଯାଇଛି କ'ଣ ନା ଯେ ଏଡ୍ସ ଗୋଟେ ରୋଗ ନୁହେଁ, ଗୋଟେ ମଣିଷର ଗୋଟେ ଅବସ୍ଥା। ଫଳରେ ଏଡ୍ସ ଆକ୍ରାନ୍ତ ବ୍ୟକ୍ତିଠାରେ ଅନେକ ଗୁଡ଼ିଏ ଲକ୍ଷଣ, ଯେମିତିକି ଓଜନ ହ୍ରାସ, ପତଳା ଝାଡ଼ା, ଥଣ୍ଡା କାଶ ଇତ୍ୟାଦି ହୋଇଥାଏ। ଏହି ରୋଗ ଅସଂଯତ ଯୌନ ସମ୍ପର୍କ, ଏଡ୍ସ ଆକ୍ରାନ୍ତ ବ୍ୟକ୍ତିଠାରୁ ରକ୍ତ ଗ୍ରହଣ, ଏଡ୍ସ ଆକ୍ରାନ୍ତ ମା ଠାରୁ ଶିଶୁ ଯଦି ଜନ୍ମ ହେଉଛୁ, ତ ଏମିତି ସବୁ ରୋଗଟା ସେଇଟା ବ୍ୟାପିଥାଏ। ଏହା ଏକ ଭୂତାଣୁ ଜନିତ ରୋଗ, ତେଣୁ ଆଣ୍ଟିଭାଇରାଲ ଔଷଧ, ଠିକ୍ ଅଛି, ଦ୍ୱାରା ଏହାକୁ କିଛି ପରିମାଣରେ ନିୟନ୍ତ୍ରଣ କରାଯାଇପାରୁଛି। ତ HIV କ'ଣ? HIV କ'ଣ ମଧ୍ୟ ପ୍ରଶ୍ନ ପଡ଼ିପାରେ। HIV କ'ଣ ପ୍ରଶ୍ନଟା ପଡ଼ିନାହିଁ, କିନ୍ତୁ ଇମ୍ପୋର୍ଟାଣ୍ଟ ଲାଗୁଛି। ତୁମମାନଙ୍କୁ ୟୁନିଭର୍ସିଟି ଯଦି ଥିବ ପଡ଼ିଯାଇପାରେ। ଠିକ୍ ଅଛି। ତେଣୁ ଆକୁ ସ୍କ୍ରିନସଟ୍ ନେଇଯାଅ, ଅଳ୍ପ ମାତ୍ର ଟିକେ ଅଛି। ତାପରେ 13 ନମ୍ବର ପ୍ରଶ୍ନ ହେଉଛି ଗୋଟେ କ'ଣ ନା ଯେ ଭୂମିକମ୍ପ ସମୟରେ ହେଲା ଓ ଏହାର ପରବର୍ତ୍ତୀ ସମୟର ପରିଚାଳନା ବିଷୟରେ ଆଲୋଚନା କର। ଆମକୁ ଭୂମିକମ୍ପ ବିଷୟରେ ଦେଇଛି। 7 ମାର୍କିଆ ପ୍ରଶ୍ନ ଏଇଟା ପଡ଼ିଛି ୟୁନିଭର୍ସିଟିର, ଅନେକ ସାରା ୟୁନିଭର୍ସିଟିର ଯାହା ଲକ୍ଷ୍ୟ ଗଲା ଯେ ଏଇ ଭୂମିକମ୍ପ ରିଲେଟେଡ଼ର ପ୍ରଶ୍ନ ପଡ଼ିଛି। ସେ ଆମ କିଛି କଲେଜରେ ଲଙ୍ଗ କ୍ୱେଶ୍ଚନ୍ ପଡ଼ିଛି 7 ମାର୍କିଆ, କିଛି କଲେଜରେ 3 ମାର୍କିଆ ପ୍ରଶ୍ନ ମଧ୍ୟ ପଡ଼ିଛି ଯେ ଭୂମିକମ୍ପର ପୂର୍ବ ପ୍ରସ୍ତୁତି କ'ଣ, ଭୂମିକମ୍ପ ପରେ କ'ଣ କରିବା, ଭୂମିକମ୍ପ କାହାକୁ କୁହାଯାଏ, ଏମିତି ଟାଇପ୍ର କ୍ୱେଶ୍ଚନ୍ ପଡ଼ିଛି। ତ ଏଇ ଗୋଟେ କ୍ୱେଶ୍ଚନ୍କୁ ଆମେ କଭର୍ କରିଦେଲେ ଆମେ ସବୁଗୁଡ଼ା କ୍ୱେଶ୍ଚନ୍କୁ ଆନ୍ସର୍ ଦେଇପାରିବା। ତ ଦେଖ, ଭୂମିକମ୍ପ ପ୍ରଭାବରେ ଅନେକ ଧନ ଜୀବନ ନଷ୍ଟ ହୁଏ। ତାପରେ କ'ଣ ଦେଇ ଦେଖ, ଘର ଦ୍ୱାର ଭାଙ୍ଗିବା ଫଳରେ ଲୋକମାନେ ବାସଶୂନ୍ୟ ହୁଅନ୍ତି। ଏଥିସହିତ ଜଳ ଯୋଗାଣ, ବିଦ୍ୟୁତ ସେବା, ଦୂରସଞ୍ଚାର ପରି ଅତ୍ୟାବଶ୍ୟକ ସେବା ବାଧାପ୍ରାପ୍ତ ହୁଏ। ନଦୀବନ୍ଧ ଭାଙ୍ଗିବା ଫଳରେ ହଠାତ୍ ବନ୍ୟା ଆସେ। ବିଦ୍ୟୁତ ପରିପଥରେ ଅସୁବିଧା ଓ ଉଚ୍ଚ ଶକ୍ତି ସମ୍ପନ୍ନ ବିଦ୍ୟୁତ ତାର ସଂଯୋଗ ଯୋଗୁଁ ହଠାତ୍ ଅଗ୍ନିସ୍ଫୁଲିଙ୍ଗ ବାହାରି ନିଆଁ ଲାଗିଥାଏ। ଗ୍ୟାସ୍ ଟାଙ୍କି ଛିଦ୍ର ସୃଷ୍ଟି ହୋଇ ମଧ୍ୟ ନିଆଁ ଲାଗିଥାଏ। ତେଣୁ ଭୂମିକମ୍ପ ଯୋଗୁଁ ହେଉଥିବା କ୍ଷୟକ୍ଷତି ପରିମାଣ ଅନେକ କୌଣସି ପ୍ରକାର ପ୍ରାକୃତିକ ବିପର୍ଯ୍ୟୟ ଠାରୁ ଢେର ଅଧିକ। ତେଣୁ ଆମେ ଯଦି ଦେଖିବା ବନ୍ୟା, ବାତ୍ୟା, ମରୁଡ଼ି, ତ ତାଠାରୁ ଭୂମିକମ୍ପର ପ୍ରଭାବ ବହୁତ ଅଧିକା ଥାଏ। ତାପରେ ଦେଇଛି ଭୂମିକମ୍ପ ସମୟରେ କେମିତି ପ୍ରସ୍ତୁତ ରହିବା। ଯଦି ଭୂମିକମ୍ପ ଆରମ୍ଭ ହେବା ସଙ୍ଗେ ସଙ୍ଗେ ଆମେ ଆମ ନିଜର ଘର ଛାଡ଼ିକି ଆସିବା କେଉଁଠିକି ନା ଖୋଲା ସ୍ଥାନକୁ ପଳେଇ ଆସିବା। ଭଗ୍ନପ୍ରାୟ ଅସୁରକ୍ଷିତ କୋଠା ଘର ମଧ୍ୟକୁ ପଶିବା ଅନୁଚିତ। ତ ତୁମେମାନେ ସବୁ ଜାଣିଥିବ, ଆକୁ ଭଲ ଭାବରେ ଲେଖିବ, ସ୍କ୍ରିନସଟ୍ ନେଇଯାଅ। ଠିକ୍ ଅଛି। ଯଦି ସଙ୍ଗେ ସଙ୍ଗେ ବାହାରକୁ କୌଣସି ସାହାଯ୍ୟ ନ ପହଞ୍ଚେ, ତେବେ କୌଣସି ଉଦ୍ଧାର ପରିପଥ ଖୋଜି ବାହାରକୁ ଆସିବାକୁ ଚେଷ୍ଟା କରିବା। ଯଦି ଭଙ୍ଗା ଘରେ ବାହାରୁଥିବା ବାହାରୁ କ'ଣ ଦେଇଛି, ଯଦି ଭଙ୍ଗା ଘର ଭିତରୁ ବାହାରକୁ ବାହାରିବାର ଆଶା କ୍ଷୁଣ୍ଣ ଓ ଅଧିକ ଦିନ ମଧ୍ୟ ରହିବାର ସମ୍ଭାବନା, ତେବେ ସଞ୍ଚିତ ଜଳ ଏବଂ ଖାଦ୍ୟକୁ ଉପଯୁକ୍ତ ବିନିଯୋଗ କରିବା ଉଚିତ। ତ ଇଏ ଥିଲା ଭୂମିକମ୍ପର, ମାନେ ଯଦି ଆମେ ଆସୁଛୁ ତାହେଲେ ତାକୁ ଆମେ ଏମିତି ଭାବେ ମୁକାବିଲା କରିପାରିବା, ଆମେ ସତର୍କ ରହିପାରିବା। ତାପରେ ଆମେ ଲେଖିବା ପାଇଁ ପଡ଼ିବ ଆମକୁ ଯେ ଭୂମିକମ୍ପର ପର ପ୍ରସ୍ତୁତି। ତ ଏଇ ଯେଉଁ ଭୂମିକମ୍ପର ପର ପ୍ରସ୍ତୁତି କ'ଣ ବର୍ଣ୍ଣନା କରେ, ଇଏ ବି ଗୋଟେ 3 ନମ୍ବର ଗୋଟେ ଆସିଯିବ। ଯଦି ସବୁଗୁଡ଼ା ମିଶେଇ ଯଦି ଆସିଲା, ଇଏ ଗୋଟେ 7 ନମ୍ବରିଆ କ୍ୱେଶ୍ଚନ୍ ହେଇଗଲା। ତ ଏମିତି ଟାଇପ୍ର ହିଁ ପଡ଼ିବ। ତ ଭୂମିକମ୍ପର ପର ପ୍ରସ୍ତୁତି କ'ଣ ନା ଉଦ୍ଧାର ଏବଂ ସାହାଯ୍ୟ କେମିତି କରାଯିବ ନା ଜିଲ୍ଲା ପ୍ରଶାସନ ଭୂମିକମ୍ପ ପରେ ସାହାଯ୍ୟ କାର୍ଯ୍ୟ ଆରମ୍ଭ କରିବା ଅତ୍ୟନ୍ତ ଜରୁରୀ। ରାସ୍ତାଘାଟ, ପୋଲ ଏବଂ ଡାକ୍ତରଖାନା ଭାଙ୍ଗି ଯାଇଥିବା ଫଳରେ ସାହାଯ୍ୟ କାର୍ଯ୍ୟ ବାଧାପ୍ରାପ୍ତ ହୋଇପାରେ, ହଁ କି ନାହିଁ? ଉଦ୍ଧାର ଏବଂ ସାହାଯ୍ୟକାରୀ ଦଳ ମଧ୍ୟରେ ଦଳ ପ୍ରଥମ ପର୍ଯ୍ୟାୟରେ ଆକ୍ରାନ୍ତ ଲୋକମାନଙ୍କ ନିକଟରେ ପହଞ୍ଚିବା ଦରକାର ଏବଂ ଖାଦ୍ୟ, ବସ୍ତ୍ର, କମ୍ବଳ, ଔଷଧ ପରି ଅତ୍ୟାବଶ୍ୟକ ଦ୍ରବ୍ୟ ଏବଂ ବାଉଁଶ, କାଠ, ତମ୍ବୁ, ମହମ, ପାଲ ପରି ଘର ତିଆରି ଜିନିଷ ଆକ୍ରାନ୍ତ ଲୋକଙ୍କୁ ଯୋଗାଇବା ଆବଶ୍ୟକ, ଯାହାଫଳରେ ସେମାନେ ଅସ୍ଥାୟୀ ରୂପେ ସେମାନଙ୍କର ସ୍ଥାୟୀ ଘରକୁ ସମ୍ପୂର୍ଣ୍ଣ ରୂପେ ମରାମତି କରିବା ପର୍ଯ୍ୟନ୍ତ ସେମାନେ ସେଠାରେ ରହିପାରିବେ। ସେବା କାର୍ଯ୍ୟରେ ଉଦ୍ଧାର କାର୍ଯ୍ୟ ପାଇଁ ପରିଚାଳନା କରିବା ଉଚିତ। ତ ଏଇସବୁ ଦେଇଛି ଆମର ବିଭିନ୍ନ ପ୍ରକାର ପ୍ରସ୍ତୁତି, ଠିକ୍ ଅଛି, ଆମର ଯାହାକି ଭୂମିକମ୍ପ ସମୟରେ ଆମକୁ ମାନିବା ପାଇଁ ପଡ଼ିବ, ଠିକ୍ ଅଛି। ତାପରେ ଆଉ ଗୋଟେ 7 ନମ୍ବରିଆ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଆମେ ଯଦି ଦେଖିବା, ଠିକ୍ ଅଛି, ଅନେକ ସାରା ୟୁନିଭର୍ସିଟିରେ ପଡ଼ିଛି, ଯାହାକି ଜନସଂଖ୍ୟା ବିସ୍ଫୋରଣ କହିଲେ କ'ଣ ବୁଝ? ଠିକ୍ ଅଛି, ଜନସଂଖ୍ୟା ବିସ୍ଫୋରଣ ମାନେ ଯେଉଁ ପପୁଲେସନ୍ ଏକ୍ସପ୍ଲୋଜନଟା କ'ଣ, ଏଇଟା ଅନେକ ସାରା 3 ମାର୍କିଆ ପ୍ରଶ୍ନରେ ବି ଆମର ଗୋଟେ ଦୁଇଟା କଲେଜରେ ପଡ଼ିଛି ଆଉ 7 ମାର୍କିଆ ପ୍ରଶ୍ନ ବି ପଡ଼ିଛି। ତେଣୁ ଆକୁ ଆମକୁ ଭଲ ଭାବରେ ବୁଝେଇକି ଲେଖିବା ପାଇଁ ପଡ଼ିବ। ତ କେମିତି ଲେଖିବା ଦେଖ ନା, ପୃଥିବୀର ଜନସଂଖ୍ୟା ହିସାବରୁ ଜଣାପଡ଼େ ଯେତେବେଳେ ଆମର 1850 ମସିହାରେ ଜନସଂଖ୍ୟା ସେଟା 100 କୋଟି ଟପିଥିଲା, ତାର 85 ସେଟା, ହଁ ଦେଖ, ଯେତେବେଳେ 2000, ଯେତେବେଳେ ଆମର 100 କୋଟି ଟପିଲା ସେତେବେଳକୁ ଆମକୁ 100 ବର୍ଷ ଲାଗିଗଲା, ଠିକ୍ ଅଛି। ଏଠି ସବୁ ଲେଖା ହେଇଛି, ତୁମକୁ ବୁଝେଇ ଦେଉଛି କେମିତି କ'ଣ ଅଛି। 100 ବର୍ଷ ପରେ ଅର୍ଥାତ୍ 1800, ସରି 100 ମୁଁ କହୁଛି, 5000 ବର୍ଷ, ଦେଖ, ହଁ 100 କୋଟି ହେଲା 5000 ବର୍ଷ ବେଳକୁ ଯେତେ ମାନେ 1850 ମସିହାର 5000 ବର୍ଷ ତଳକୁ ଜନସଂଖ୍ୟା 100 ଟପି ନଥିଲା। ତାପରେ ମାନେ 5000 ବର୍ଷ ପରେ ଯେତେବେଳେ 1850 ମସିହା ହେଲା, ସେତେବେଳେ ଆମ ଜନସଂଖ୍ୟା 100 କୋଟି ଟପିଲା, 100 କୋଟି। ଆଚ୍ଛା, 1850 ବେଳକୁ ତାର ମାତ୍ର 85 ବର୍ଷ ବେଳକୁ, ଠିକ୍ ଅଛି, ତାର ମାତ୍ର 80 ବର୍ଷ ବେଳକୁ ମାନେ 1930 ମସିହା ବେଳକୁ ଆଉ 100 କୋଟି ଟପିଗଲା। ଦେଖ, ତାହେଲେ ପ୍ରଥମ 100 କୋଟି ହେବାକୁ ତାକୁ କେତେ ସମୟ ଲାଗିଥିଲା? 5000 ବର୍ଷ ଲାଗିଥିଲା। ଦ୍ୱିତୀୟ 100 କୋଟି ହେବାକୁ ତାକୁ କେତେ ବର୍ଷ ଲାଗିଲା? 80 ବର୍ଷ ଲାଗିଲା, ଯାହାକି 1930 ମସିହାରେ ହେଲା। ତାପରେ ଆଉ ଗୋଟେ ହେଲା 1965 ମସିହାରେ ହେଲା, ଯାହାକି ତାକୁ 35 ବର୍ଷ ଲାଗିଲା। ତାହେଲେ 35 ବର୍ଷରେ ପୁଣି ଆଉ 100 କୋଟି ହେଇଗଲା। ତ ଏଇ ଯେଉଁ ଦ୍ରୁତ ଗତିରେ ଯେଉଁ ବଢ଼ି ଚାଲିଛି, ତ ଏଇଟା ହେଉଛି ଜନସଂଖ୍ୟା ବିସ୍ଫୋରଣ, ଠିକ୍ ଅଛି। ତ ଜନ୍ମ ବୃଦ୍ଧି, ମୃତ୍ୟୁ ହାର ଏବଂ ଉତ୍ତମ ଶିକ୍ଷା ଯୋଗୁଁ ଜନସଂଖ୍ୟା ବିସ୍ଫୋରଣ ଘଟିଛି, ହଁ କି ନାହିଁ? ତ ଆମେ ଯଦି ଦେଖିବା ଯେ ଜନସଂଖ୍ୟା ବିସ୍ଫୋରଣ ମୁଖ୍ୟତଃ ଦୁଇଟି କାରଣ ହେଉଛି ଜନସଂଖ୍ୟା ବୃଦ୍ଧି ଏବଂ ମୃତ୍ୟୁର ହ୍ରାସ, ଠିକ୍ ଅଛି। ଆକୁ ଭଲ ଭାବରେ ଲେଖିବ, ହଁ କି ନାହିଁ? ଲୋକମାନେ ଜନ୍ମ ହେଉଛନ୍ତି ଅଧିକ, ମରୁଛନ୍ତି କମ୍। ଆଗରୁ ଯେତେବେଳେ ଲୋକମାନେ ମରୁଥିଲେ, ସେମାନେ କେମିତି ମରୁଥିଲେ ନା ଗୋଟେ ଗୋଟେ ଗାଁ ସଫା ହେଇଯାଉଥିଲା, କାରଣ ଶିକ୍ଷାର ବହୁତ ନ୍ୟୁନତର ଆମର ଚିକିତ୍ସା ଚାଲିଥିଲା, ଶିକ୍ଷାର ଏତେ ଉନ୍ନତି ଘଟିନଥିଲା। ଯେତେବେଳେ ଗୋଟେ ଗୋଟେ ଗାଁକୁ ହଇଜା ହେଉଥିଲା, ସେ ଗାଁ ଯାକ ସଫା ହୋଇଥିଲେ, ତ ତା ସହିତ ପାଖ ଗାଁକୁ ମଧ୍ୟ ପ୍ରଭାବିତ କରୁଥିଲା ଏବଂ ଦୂର ଗାଁ ମଧ୍ୟ କେମିତି, ମନେକର ଯେଉଁ ଗାଁରେ ବର୍ତ୍ତମାନ ହଇଜା ହେଇଛି, ସେମାନେ ବ୍ୟବହାର କରୁଥିବା ବସ୍ତ୍ର ତଥା ଖାଦ୍ୟ ପାନୀୟ ଯେଉଁ ବେଲା ବାସନ, ସେମାନେ ଆସିକି ସବୁ ନଈର ତାକୁ ସବୁ ଧୁଆଧୁଇ କଲେ, ନଈ ପାଣି ଯେଉଁ ବୋହିଗଲା ତାକୁ ଯେଉଁମାନେ ବି ବ୍ୟବହାର କଲେ ସେମାନଙ୍କୁ ମଧ୍ୟ ହଇଜା ରୋଗ ହେଇଗଲା। ଯାହାଫଳରେ ଯଦି ହଇଜା ରୋଗ ମାପିଥିଲା, ସେ ଅଞ୍ଚଳରେ ପ୍ରାୟ ସବୁ ଲୋକମାନେ ସବୁ ମରିଯାଉଥିଲେ। କିନ୍ତୁ ବର୍ତ୍ତମାନ କ'ଣ ହେଉଛି ନା ଯେହେତୁ ଚିକିତ୍ସାର ଉନ୍ନତି ଫଳରେ କୌଣସି ଲୋକ ମରିପାରୁନାହାନ୍ତି। ତ ଏଇଟା ହେଉଛି ମେନ୍ କାରଣ ଏ ଦୁଇଟା, ଯେ ଜନ୍ମ ବୃଦ୍ଧି, ମୃତ୍ୟୁର ହ୍ରାସ, ଠିକ୍ ଅଛି। ତାକୁ ତୁମେମାନେ ଆକୁ ଭଲ ଭାବରେ ବୁଝିକି ଲେଖିଦେବ, ଠିକ୍ ଅଛି। ଜନସଂଖ୍ୟା ବୃଦ୍ଧିର ଅନ୍ୟାନ୍ୟ ଆନୁଷଙ୍ଗିକ କାରଣ ଗୁଡ଼ିକ ହେଉଛି କ'ଣ ନା ପର୍ଯ୍ୟାପ୍ତ ଖାଦ୍ୟ ଭଣ୍ଡାର। କେହି ଭୋକରେ କେହି ଆଜିକାଲି ମରିବାର ତୁମେ ଶୁଣିଛ କି? କେହି ମୃତ୍ୟୁ, ଠିକ୍ ଅଛି, କେବେ ହେଲେ ଶୁଣିବ ନାହିଁ। ଆଗରୁ ଶୁଣୁଥିଲେ, ଏବେ କେହି ଯେ ଖାଇତେ ନ ପାଇକି ଲୋକଟା ମରିଗଲା, ଏବେ ସମସ୍ତଙ୍କ ଘରେ ଖାଇତେ, ତେଣୁ ଲୋକମାନେ ମରୁନାହାନ୍ତି। ଚିକିତ୍ସା ବିଜ୍ଞାନର ଉନ୍ନତି, ଠିକ୍ ଅଛି, ଚିକିତ୍ସା ବିଜ୍ଞାନ ମଧ୍ୟ ବହୁତ ଉନ୍ନତି ହେଇଛି। ତେଣୁ ଜନସଂଖ୍ୟା ବିସ୍ଫୋରଣର ପ୍ରଭାବ କାହା ଉପରେ ପକାଉଛି ବେଶୀ? ପ୍ରାକୃତିକ ସମ୍ପଦ ଉପରେ ପକାଉଛି, ପରିବେଶ ପ୍ରଦୂଷଣ ଉପରେ ପକାଉଛି। ପ୍ରାକୃତିକ ସମ୍ପଦ ଉପରେ ଯେହେତୁ ଲୋକମାନଙ୍କ ସଂଖ୍ୟା ବଢ଼ିଲେ, ତେଣୁ ତାଙ୍କ ରହିବା ପାଇଁ ମଧ୍ୟ ଅନେକ ଜାଗା ଦରକାର। ତ ସେମାନେ ନିଜ ଘରୁ ବାହାରିକି ସେମାନେ ଜଙ୍ଗଲ କାଟିକି ମଶାଣି ଫଶାଣିରେ ସେମାନେ ସବୁ କ'ଣ କରୁଛନ୍ତି ନା ସେମାନେ ସବୁ ରହୁଛନ୍ତି, ଯାହାଫଳରେ ସେଠିକାର ଯେଉଁ ଜଙ୍ଗଲ ନଷ୍ଟ କରୁଛନ୍ତି, କାଠ ବାଠ ନଷ୍ଟ ହେଉଛି, ମୃତ୍ତିକା ମଧ୍ୟ ନଷ୍ଟ ହେଉଛି। ଯେତେ ଲୋକ ସଂଖ୍ୟା ବଢ଼ିବେ ସେତେ ପାଣି ମଧ୍ୟ ଦରକାର, ତ ଏଠି ପାଣି ଦରକାର ହେଲା। ଯେତେ ଲୋକ ସଂଖ୍ୟା ବଢ଼ିଲେ ତ ଏଠି ସେତେ ଯାନବାହନ ଚାଲିବ, ତାପରେ ଆମ ପରିବେଶ ମଧ୍ୟ ବାୟୁ ପ୍ରଦୂଷଣ ମଧ୍ୟ ହେଲା। ତ ବିଭିନ୍ନ ପ୍ରକାର ପ୍ରଦୂଷଣ ହୋଇଥାଏ ଏଇ ଯେଉଁ ଜନସଂଖ୍ୟା ବିସ୍ଫୋରଣ ପ୍ରଭାବରେ। ତ ଠିକ୍ ଅଛି, ତ ଏମିତି ସବୁ। ତେଣୁ ଜନସଂଖ୍ୟାକୁ ନିୟନ୍ତ୍ରଣ କେମିତି କରାଯିବ ନା, ଜନସଂଖ୍ୟାକୁ ନିୟନ୍ତ୍ରଣ କରିବା ପାଇଁ ହେଉଛି ଦୁଇଟି ଉପାୟ। ଗୋଟେ ହେଉଛି ମୃତ୍ୟୁ ବୃଦ୍ଧି, ଗୋଟେ ହେଉଛି ଜନ୍ମହାର ନିୟନ୍ତ୍ରଣ ବା ହ୍ରାସ। ତ ମୃତ୍ୟୁକୁ ତ ଆମେ ବୃଦ୍ଧି କରିଦେଇ ପାରିବାନି, ମାରିଦେବା ନା ଲୋକମାନଙ୍କୁ, ଇଚ୍ଛା ମୃତ୍ୟୁ ଦେଇ ହେବ ନାହିଁ। ଏଠି ଲେଖା ହେଇଛି ଇଚ୍ଛା ମୃତ୍ୟୁ ନାହିଁ, ଇଚ୍ଛା ମୃତ୍ୟୁ ଆଇନତଃ ଦଣ୍ଡନୀୟ। ଠିକ୍ ଅଛି, ତେଣୁ ଏଇ ଯେଉଁ ଫାର୍ଷ୍ଟ ନମ୍ବର ପଏଣ୍ଟଟାରେ ଆମେ କୌଣସି କିଛି କରିପାରିବା ନାହିଁ। ଯଦି କରିବା ଆମେ ନିୟନ୍ତ୍ରଣ କରିବା ପାଇଁ, ଆମେ ଏଇ ସେକେଣ୍ଡ ନମ୍ବର ପଏଣ୍ଟ ଉପରେ ଯାହା କରିବା, ଯାହା ପାଇଁ ଶିକ୍ଷାର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଜନସଂଖ୍ୟା ହ୍ରାସ ପାଇଁ, ଜନ୍ମହାର ନିୟନ୍ତ୍ରଣ ପାଇଁ। ଠିକ୍ ଅଛି, ତୁମେ ତାକୁ ତେଣୁ ବୁଝିକି ଲେଖିବ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ହେଉଛି ଗ୍ଲୋବାଲ ୱାର୍ମିଂ, ଯେଉଁଟାକି 3 ମାର୍କିଆ ପ୍ରଶ୍ନ ଗୋଟେ ପଡ଼େରେ। ଗ୍ଲୋବାଲ ୱାର୍ମିଂ ବିଷୟରେ ଟିକେ ଲେଖିଦେବ, 3 ମାର୍କିଆ ପ୍ରଶ୍ନ। ଏଟାକୁ ଆଗରୁ ଅନେକ ଥର ଡିସ୍କସନ୍ କରିଛି, ଯେଉଁମାନଙ୍କ ପାଖରେ ନାହିଁ ସେମାନେ ସ୍କ୍ରିନସଟ୍ ନେଇଯାଇପାର। ଠିକ୍ ଅଛି, ତାପରେ ବର୍ତ୍ତମାନ ଆଉ ଗୋଟେ 3 ନମ୍ବର, ଆଉ ଗୋଟେ ଦେଖ, ଆଉ ଗୋଟେ ହେଉଛି ଏଇଟା 2 ମାର୍କିଆ ପ୍ରଶ୍ନ ପଡ଼େ, ପରିସଂସ୍ଥା କ'ଣ, ଆକୁ ଭଲ ଭାବରେ ଦେଖିଥିବ, ପରିସଂସ୍ଥା କ'ଣ। ଠିକ୍ ଅଛି, ତାପରେ ଦେଖ ଦେଇଛି ଯାଅ ଆମର ୟୁଟ୍ରିଫିକେସନ୍ ଦେଇଛି। ଠିକ୍ ଅଛି, ଆମର ଯେଉଁ ୟୁଟ୍ରୋଫିକେସନ୍ ଏଇଟା ପିଲାମାନେ ପଡ଼ିଥିଲା ଗୋଟେ ସାଇନ୍ସ କ୍ୱେଶ୍ଚନ୍, ତ ମୁଁ ସେଇ ପାଇଁ ଏହାକୁ ସିଲେକ୍ଟେଡ଼ କରିଦେଇଛି, କାହିଁକିନା ଏଇଟା ତୁମମାନଙ୍କ ପ୍ରାୟ ଗୁଡ଼ାକ ଆମେ ଏମିତି ବି ଲକ୍ଷ୍ୟ କରୁ ଯେଉଁଟାକି ସାଇନ୍ସରେ ଇଂଲିଶରେ ପଡ଼ିଛି, ସମସ୍ତେ ଏଟାକୁ ଓଡ଼ିଆରେ ପଡ଼ିଛି। ୟୁଟ୍ରିଫିକେସନ୍ ତାଙ୍କର ପଡ଼ିଥିଲା। ଠିକ୍ ଅଛି, ଏକ୍ସପ୍ଲେନ୍ ୟୁଟ୍ରିଫିକେସନ୍। ୟୁଟ୍ରିଫିକେସନ୍ କ'ଣ ତୁମେମାନେ ଆକୁ ସ୍କ୍ରିନସଟ୍ ନେଇଯାଇପାର। ଠିକ୍ ଅଛି, ତାପରେ ହଁ, ଜଳମଣ୍ଡଳ ବା ବାରିମଣ୍ଡଳ, ଏଇ ଦୁଇଟା ପ୍ରଶ୍ନ ମୁଁ ପାଇନିନି, କିନ୍ତୁ ଗୋଟେ ଲଙ୍ଗ କ୍ୱେଶ୍ଚନ୍ ଥିଲା, ତାକୁ ମୁଁ କାଟିକି ତୁମମାନଙ୍କ ପାଇଁ ଯୋଡ଼େଇ ଦେନି। ଠିକ୍ ଅଛି, ଜଳମଣ୍ଡଳ ବା ବାରିମଣ୍ଡଳ ଏଇଟା ପରୀକ୍ଷାରେ ପଡ଼ିଛି। ଜଳମଣ୍ଡଳ ବିଷୟରେ ସଂକ୍ଷିପ୍ତ ଟିପ୍ପଣୀ ଦିଅ। ଠିକ୍ ଅଛି, ଆକାଶରୁ ପୃଥିବୀକୁ ଦେଖିଲେ ମନେ ହେବ ପୃଥିବୀ ବୋଧହୁଏ ଜଳ ଦ୍ୱାରା ଆଚ୍ଛାଦିତ। ଆଜି ପୃଥିବୀରେ ଜୀବନର ଯେଉଁ ବୈଚିତ୍ର୍ୟ ପରିଲକ୍ଷିତ ତାହା ଆରମ୍ଭ ଜଳରେ ହିଁ ହୋଇଥିଲା। ପୃଥିବୀରେ ପ୍ରଥମ ଜୀବକୋଷଟି ସମୁଦ୍ର ବକ୍ଷରେ ହିଁ ଭାସି ଉଠିଥିଲା। ପ୍ରଥମ ମାନବ ବସତି ନଦୀକୂଳମାନଙ୍କରେ ହୋଇଥିଲା। ସମୁଦ୍ର, ନଦୀ, ପୋଖରୀ, ଝରଣା, ଜଳ ଓ ମେରୁ ଅଞ୍ଚଳରେ ରହିଥିବା ବରଫ ଏକତ୍ର ହୋଇ କରିଛନ୍ତି ପୃଥିବୀର ଜଳମଣ୍ଡଳ। ତ ବିଭିନ୍ନ ପ୍ରକାର ଉତ୍ସରୁ ଆମର ଜଳମଣ୍ଡଳଟା ସୃଷ୍ଟି ହୋଇଛି, ଯେମିତି ସମୁଦ୍ର, ନଦୀ, ପୋଖରୀ, ଝରଣା, ଜଳ, ମେରୁ ଅଞ୍ଚଳରେ ଥିବା ବରଫ। ତେଣୁ ବର୍ଷା ଆକାରରେ ଯେଉଁ ପାଣି ପୃଥିବୀ ପୃଷ୍ଠରେ ସଞ୍ଚରିତ ହୁଏ ତାକୁ ଆମେ ପ୍ରାଥମିକ ମଧୁର ଜଳ ବୋଲି କହିଥାଉ। ପ୍ରାଥମିକ, ଠିକ୍ ଅଛି, ବର୍ଷା ଆକାରରେ ଯେଉଁଟାକୁ ଆମେ ସଞ୍ଚିତ ହୋଇଥାଏ। ବାକି ସମସ୍ତ ଜଳକୁ ଆମେ ପରବର୍ତ୍ତୀ ମଧୁର ଜଳ ବୋଲି କହିଥାଉ। ମାଟି ତଳେ କେତେକ ଜଳ ରହିଛି ତାର ସଠିକ୍ ହିସାବ ମଣିଷ ପାଖରେ ନାହିଁ। ତେବେ ଏହି ଜଳ ପରିମାଣ ନିର୍ଭରରେ କେତେକ ବର୍ଷା ଜଳ ଶୋଷିତ ହୋଇ ମାଟି ତଳକୁ ଆସେ। ତ ଏଇଟା ହେଉଛି ଜଳ ବାୟୁମଣ୍ଡଳର ଏକ୍ଜାକ୍ଟ କ୍ୱେଶ୍ଚନ୍ ନହେଲେ ବି ଏଇଟା ଇମ୍ପୋର୍ଟାଣ୍ଟ ଅଛି। ତେଣୁ ତୁମମାନଙ୍କ ପାଖରେ ଯଦି କିଛି କ୍ୱେଶ୍ଚନ୍ ଥିବ ଲେଖିପାରିବ, କି ତୁମେ ଆହୁରି କିଛି ବି ଏଡ଼୍ କରିପାରିବ ଯେ ଆମର ଏତେ ତୃତୀୟାଂଶ ଜଳ ଅଛି, ମଣିଷ ଜଳ ବିନା ବଞ୍ଚିପାରିବନି, ଜଳ ବି ପ୍ରଦୂଷଣ ହେଉଛି, ତେଣୁ ତାର ପ୍ରଭାବ ବି ତୁମେମାନେ ଏକ୍ସଟ୍ରା କିଛି ଏଡ଼୍ କରିକି ବି ଲେଖିପାରିବ। ଦେଖିବ, ଯଦି ଦେଇଥିବ 2 ମାର୍କିଆ ପ୍ରଶ୍ନ ତାହେଲେ ଏତେ ସବୁ ଲେଖିବା ଦରକାର ନାହିଁ। ଯଦି 3 ମାର୍କିଆ ପ୍ରଶ୍ନ କି 7 ମାର୍କିଆ ପ୍ରଶ୍ନ ଦେଇଥିବ ତାହେଲେ ବହୁତ ଭଲ ଭାବରେ ତୁମକୁ ଲେଖିବା ପାଇଁ ପଡ଼ିବ, ନହେଲେ ମାର୍କ ପାଇବ ନାହିଁ। ସେମିତି ଅଶ୍ମମଣ୍ଡଳ, ଅଶ୍ମମଣ୍ଡଳକୁ ଆମେ ପ୍ରସ୍ତର ମଣ୍ଡଳ ବୋଲି କହିଥାଉ। ତେଣୁ ଏଇ ଅଶ୍ମମଣ୍ଡଳଟା ମଧ୍ୟ ଇମ୍ପୋର୍ଟାଣ୍ଟ ଅଛି, ତାକୁ ମଧ୍ୟ ଭଲ ଭାବରେ ଦେଖିଥିବ। ଠିକ୍ ଅଛି, ତାପରେ ଆଉ ଗୋଟେ କ୍ୱେଶ୍ଚନ୍ ହେଉଛି ସହରୀକରଣ। ସହରୀକରଣ ମଧ୍ୟ ଅନେକ ଟାଇମ୍ରେ ପଡ଼ିଥାଏ, ଅନେକ ସାରା ୟୁନିଭର୍ସିଟିରେ 2023 ମସିହାର କ୍ୱେଶ୍ଚନ୍ ମଧ୍ୟ ପଡ଼ିଛି। ତେଣୁ ସହରୀକରଣଟାକୁ ମଧ୍ୟ ଭଲ ଭାବରେ ଦେଖିଥିବ। ଠିକ୍ ଅଛି, ସହରୀକରଣ କ'ଣ ଆକୁ ମଧ୍ୟ ମୁଁ ବହୁତ ଆଗରୁ ଡିସ୍କସନ୍ କରିଛି। ଜନସଂଖ୍ୟା ବିସ୍ଫୋରଣର ପ୍ରଭାବ, ତାକୁ ସର୍ଟରେ ଏଇଟା 3 ମାର୍କିଆଟା ଜନମାର୍କିଆ, ଯେମିତି ତୁମମାନଙ୍କୁ ଆମେ ଏବେ ଆଲୋଚନା କଲେ ଯେ ପ୍ରାକୃତିକ ସମ୍ପଦ କ୍ଷୟ ହେବ, ତା ସହିତ କ'ଣ ହେବ, ଆଉ ପରିବେଶ ପ୍ରଦୂଷଣ ହେବ, ପାନୀୟ ସଙ୍କଟ। ତାହେଲେ ସେଇଟା ଯେଉଁ ପ୍ରଶ୍ନଟା ଆମେ ଡିସ୍କସନ୍ କରୁଥିଲେ ୟା ପୂର୍ବରୁ, ସେଇଟା ହେଉଛି 7 ମାର୍କିଆ ପ୍ରଶ୍ନଟା। ଏଟା ଦେଖ କ'ଣ ଦେଇଛି ନା, ଏଟା ଦେଇଛି କେବଳ ଜନସଂଖ୍ୟା ବିସ୍ଫୋରଣ ଉପରେ ପ୍ରଭାବର ଆଲୋଚନା କର, ଯେଉଁଟାକି ହେଉଛି ଆମର ଗୋଟେ 3 ମାର୍କିଆ ପ୍ରଶ୍ନ। ଠିକ୍ ଅଛି, ତାକୁ ଦେଖିଥିବ। ତାପରେ ଦେଇଛି ପରିବେଶ ସୁରକ୍ଷା ଆଇନ। ଠିକ୍ ଅଛି, ପରିବେଶ ସୁରକ୍ଷା ଆଇନଟା ମଧ୍ୟ ଇମ୍ପୋର୍ଟାଣ୍ଟ ଅଛି, ତାକୁ ଦେଖିବ। ମେଧା ପାଟେକରଙ୍କ ଅବଦାନ। ମେଧା ପାଟେକର କିଏ ରେ ନା ଜଣେ କ'ଣ ରେ, ଜଣେ ଆମର ସମାଜକର୍ମୀ, ଯିଏକି ନର୍ମଦା ନଦୀକୁ ଉପବାହିକାରେ ଯେଉଁମାନେ ସବୁ ଯେଉଁ ଆଦିବାସୀମାନେ ଯେଉଁ ରହୁଥିଲେ ସେମାନଙ୍କୁ ତାଙ୍କୁ ତଡ଼ି ଦିଆଯାଇଥିଲା, ତାଙ୍କୁ ଗୋଟେ ଜାଗାକୁ ନିଆଯାଇଥିଲା, ତାକୁ ଥଇଥାନ କରାଯାଇନଥିଲା। ତ ତାଙ୍କୁ ଆଉ ଥରେ ଥଇଥାନ କରିବା ପାଇଁ ବିସ୍ଥାପିତ ଆଦିବାସୀମାନଙ୍କୁ ଏକତ୍ରିତ କରି ଗୋଟେ ଆନ୍ଦୋଳନ କରାଯାଇଥିଲା, ଯାହାକି ମେଧା ପାଟେକରଙ୍କ ନେତୃତ୍ୱରେ ହୋଇଥିଲା। ତ ଏହି ଆନ୍ଦୋଳନକୁ ଆମେ ନର୍ମଦା ବଚାଓ ଆନ୍ଦୋଳନ ବୋଲି ମଧ୍ୟ କହିଥାଉ, ଯାହାକି 1985 ମସିହାରୁ ଆରମ୍ଭ ହୋଇଥିଲା ଏବଂ ଅନେକ ବର୍ଷ ଧରି ଚାଲିଥିଲା।
ଠିକ୍ ଅଛି। ତ ଇଏ ଥିଲା ମେଧା ପାଟେକରଙ୍କ ଅବଦାନ ବିଷୟରେ ଲେଖ। ତାପରେ 25 ନମ୍ବର ଇମ୍ପୋର୍ଟାଣ୍ଟ ପ୍ରଶ୍ନ ହେଉଛି ବାୟୁ ପ୍ରଦୂଷଣର ପ୍ରଭାବ। ଦେଖ, ବାୟୁ ପ୍ରଦୂଷଣକୁ ନେଇକି ଅନେକ ସାରା ପ୍ରଶ୍ନ ଆସେ। ବାୟୁ ପ୍ରଦୂଷଣ କ'ଣ, ଏହାର କାରଣ କ'ଣ, ଏହାର ସମସ୍ୟାର ସମାଧାନ କ'ଣ, ଏମିତି ଆସିଥିଲେ ତାକୁ କହିବା। 7 ନମ୍ବର ଏଇଟା କ'ଣ ଦେଇଛି ନା ବାୟୁ ପ୍ରଦୂଷଣର ପ୍ରଭାବ। ବାୟୁ ପ୍ରଦୂଷଣ କ'ଣଟା ସବୁ ଇଫେକ୍ଟ, ତା ଯେଉଁ ଇଫେକ୍ଟଟା ରହିଛି, ଏୟାର ପଲ୍ୟୁସନର ଇଫେକ୍ଟଟା କାହା ଉପରେ ସେ ଇଫେକ୍ଟ ବେଶୀ କରୁଛି? ଯେମିତିକା ମଣିଷ ଉପରେ କରୁଛି, ଅନ୍ୟାନ୍ୟ ଗୃହପାଳିତ ପଶୁମାନଙ୍କ ଉପରେ କରୁଛି, ଉଦ୍ଭିଦଙ୍କ ଉପରେ କରୁଛି, ପରିବେଶ ଉପରେ କରୁଛି। ଏସବୁ ହେଉଛି କ'ଣ ନା ବାୟୁ ପ୍ରଦୂଷଣ। ଠିକ୍ ଅଛି। ତେଣୁ ବାୟୁ ପ୍ରଦୂଷଣକୁ ମଧ୍ୟ ଦେଖିଥିବ। ତ ଆଜିର ଭିଡ଼ିଓରେ ଆମେ ଅନେକ କିଛି 2 ମାର୍କିଆ, 3 ମାର୍କିଆ ଏବଂ 7 ମାର୍କିଆ ପ୍ରଶ୍ନକୁ ଆଲୋଚନା କରିଛୁ। ତ ଆଶା କରୁଛି ଆଜିର ଭିଡ଼ିଓଟି ଯେଉଁମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବେ, ସେମାନେ ଭଲ ଭାବରେ ବୁଝିପାରିଥିବେ। ଓକେ, ତ ଏଇ ଭିଡ଼ିଓଟି ନିଶ୍ଚିତ ରୂପେ ତୁମମାନଙ୍କ ସାଙ୍ଗମାନଙ୍କ ପାଖରେ ଥରେ ସେୟାର କରିଦେବ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନକୁ ପ୍ରେସ୍ କରିବାକୁ ଯେମିତି ନ ଭୁଲ ଏବଂ ତୁମମାନଙ୍କ ମତାମତ ମଧ୍ୟ ନିଶ୍ଚିତ ରୂପେ କମେଣ୍ଟ ବକ୍ସରେ ଜଣାଇ ପାରିବ। ଓକେ।